Hello students, welcome to Rajesh Math, your math learning partner. ଆଜ ଆମେ କମ୍ବିନେସନ ଚାପ୍ଟର ନେଇଛେ, ପରମୁଟେସନ କମ୍ବିନେସନ ର ଗୋଟେ ପାର୍ଟ ନେଇଛେ କମ୍ବିନେସନ। କ୍ଲାସ 11th ର ଆମେ ଏକ୍ସରସାଇଜ କରିବା 8 ର ସି। ଏକ୍ସରସାଇଜ ସହିତ ଏକ୍ସରସାଇଜ କଲା ବେଳେ ଆମେ କନସେପ୍ଟ ୟୁଜ କରିବା କଣ କଣ ନା ଯେତିକି ପ୍ରପର୍ଟିଜ ଅଛି କମ୍ବିନେସନ ର ସେଗୁଡ଼ିକ ମଧ୍ୟ ଆମେ ଦେଖିବା, ଏକ୍ସାମ୍ପଲ ବି ନେବା। ଆମେ ପାର୍ଟ 1 ଭିଡ଼ିଓରେ ରଖିଛେ question number 1 to question number 8 ପର୍ଯ୍ୟନ୍ତ ରଖିଛେ CHSE ର elements of mathematics exercise 8 ର ସି। ଆସ ଯିବା CHSE exercise 8 ର ସି। 8 ର ସି ର ସେ ଦେଇଛି କମ୍ପ୍ୟୁଟ, ଆମକୁ ଇଭାଲୁଏସନ କରିବାର ଅଛି। କଣ ଇଭାଲୁଏସନ କରିବାର ଅଛି କି ଫାର୍ଷ୍ଟରେ 12C3 equals to କେତେ ହବ ନା 12 ର ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 3 ର ଫ୍ୟାକ୍ଟୋରିଆଲ ଇନଟୁ 12 ମାଇନସ୍ 3 ର ଫ୍ୟାକ୍ଟୋରିଆଲ। କାହିଁକି ହେଲା ରେ ପିଲେ? NCR ର value n factorial by r factorial into n minus r ର ହୋଲ ଫ୍ୟାକ୍ଟୋରିଆଲ। ଓକେ ନା? ସୋ ଉପର ଫ୍ୟାକ୍ଟୋରିଆଲ ବାଇ ତଳର ଫ୍ୟାକ୍ଟୋରିଆଲ ଇନଟୁ ଉପର ମାଇନସ୍ ତଳର ଫ୍ୟାକ୍ଟୋରିଆଲ। ତାହେଲେ କେତେ ଆସିଲା? 12 ର ଫ୍ୟାକ୍ଟୋରିଆଲ ବାଇ 3 ର ଫ୍ୟାକ୍ଟୋରିଆଲ ଇନଟୁ 9 ଫ୍ୟାକ୍ଟୋରିଆଲ। ତ ଇକ୍ୱାଲ୍ସ ଟୁ କେତେ ଆସିଲା? 12 into 11 into 10 into 9 factorial by 3 into 2 into 1 into 9 factorial. ଦେଖିଦିଅ ପିଲେ। ସୋ ଇକ୍ୱାଲ୍ସ ଟୁ କେତେ ଆସିଯିବ? 9 ଫ୍ୟାକ୍ଟୋରିଆଲ 9 ଫ୍ୟାକ୍ଟୋରିଆଲ କଟିଯିବ କି ଦେଖିଲ? ହଁ, କଟିଗଲା। ଓକେ, ଆଚ୍ଛା, 3 ଦୁଗୁଣେ 6, ଦୁଗୁଣେ 12, 2 ଇଣ୍ଟୁ 11 କେତେ ହେଲା? 22 ଇଣ୍ଟୁ 10 ଇକ୍ୱାଲ୍ସ ଟୁ କେତେ ଆସିଲା ରେ ପିଲେ? 220। ଓକେ, 220 ଆନ୍ସର ଆସିଛି କି? ହଁ, ଆନ୍ସର ଆସିଛି 220। ଓକେ, ଆଚ୍ଛା, ଇଏ ଥିଲା ମେଥଡ ନମ୍ବର 1। ମେଥଡ ନମ୍ବର 2 କହୁଛି ଅରକୁ ଆମେ କେମିତି କରିପାରିବା? ସର୍ଟକଟ ଟ୍ରିକ୍ କହୁଛି। 12C3 ଅଛି, ଉପରେ ଯିଏ ଅଛି ସିଏ ଲେଖିଦେଲ, ବାଇ ତଳେ ଯିଏ ଅଛି ଲେଖିଦେଲ। ଉପରୁ ଗୋଟେ କମେଇ ଦିଅ, ତଳୁ ଗୋଟେ କମେଇ ଦିଅ, ଉପରୁ ଗୋଟେ କମେଇ ଦିଅ, ତଳୁ ଗୋଟେ କମେଇ ଦିଅ। 3 ଦୁଗୁଣେ 6, 6 ଦୁଗୁଣେ 12, ତାହେଲେ କେତେ ଆସିଲା? 220। ଯୋଉଟା ତମକୁ ଭଲ ଲାଗୁଛି ସେଇ ମେଥଡ ତମେ ୟୁଜ କର, ଲେଖ। ଓକେ, ଯିବା ଆମେ ନେକ୍ସଟ। ନେକ୍ସଟ କଣ ଦେଇଛି? ନେକ୍ସଟ କଣ ଦେଇଛି? 2 ନମ୍ବର। 2 ନମ୍ବର ଦେଇଛି 15C12 ଆମକୁ ଇଭାଲୁଏସନ କରିବାକୁ ଦେଇଛି। 15C12। ଆଚ୍ଛା, ନମ୍ବର 2, 15C12। ପିଲା ଗୋଟେ ପ୍ରପର୍ଟି ଅଛି NCR equals to NCN minus R. Okay, so 15C12 ଯାହା 15C3 ତାହା। ଓକେ, ଯଦି ଆମେ ସର୍ଟକଟ କରିବା ତେବେ 15 by 3 into 14 by 2 into 13 by 1 କରିବା। ଓକେ, 3 3 ପଞ୍ଚା 15, 2 ସତା 14, ତାହେଲେ କେତେ ଆସିଲା? 5 ସତା 35 ଇଣ୍ଟୁ 13, 13 ପଞ୍ଚା 65, 5 ଥିଲା 6, 13 39, 6 ହେଉଛି 45, 455 ଆସିଛି କି? ହଁ, ଆସିଛି। ତମେ କହିବ ସାର୍ ମତେ ଏ ମେଥଡ଼ ବୁଝୁନି, ଏ ମେଥଡ଼ ଟ୍ରଷ୍ଟେଡ ନୁହଁ, ମୁଁ ମୋର ଏଜ୍ ୟୁଜୁଆଲ ମେଥଡ଼ରେ ଯିବି। ଚାଲ, ଏଜ୍ ୟୁଜୁଆଲ ମେଥଡ଼ରେ ମେଥଡ଼ ନମ୍ବର 2ରେ ଆମେ କରିବା। ମେଥଡ଼ ନମ୍ବର 2 କହୁଛି 15C12 equals to କେତେ ହେଲା? 15 ର ଫ୍ୟାକ୍ଟୋରିଆଲ ବାଇ 12 ର ଫ୍ୟାକ୍ଟୋରିଆଲ 15 ମାଇନସ୍ 12 ର ହୋଲ ଫ୍ୟାକ୍ଟୋରିଆଲ। ତାହେଲେ 15 into 14 into 13 into 12 factorial by 12 factorial into 3 factorial, ମାନେ 3 into 2 into 1। 15 minus 12 ହେଉଛି 3, 3 ର ଫ୍ୟାକ୍ଟୋରିଆଲ। ଆଚ୍ଛା, ଇଏ 12 ଫ୍ୟାକ୍ଟୋରିଆଲ 12 ଫ୍ୟାକ୍ଟୋରିଆଲ କଟିଲା, ଇଏ 3 ପଞ୍ଚା 15, ଇଏ 2 ସତା 14, ତାହେଲେ 5 ସତା 35 ଇଣ୍ଟୁ 13, ତାହେଲେ ସେଇ କେତେ ଆସିଲା? ସେଇ 455। ତମକୁ ଯୋଉ ମେଥଡ଼ ଭଲ ଲାଗୁଛି ସେଇ ମେଥଡ଼ ତମେ ୟୁଜ୍ କର। ଓକେ, ଯିବା 3 ନମ୍ବରକୁ ଆମେ ଯିବା। 3 ନମ୍ବର କଣ ଦେଇଛି ଦେଖିଦେବା ଆମେ। 3 ନମ୍ବର ଦେଇଛି କି 9C4 plus 9C5। ପିଲାମାନେ, 9C4 plus 9C5, ଆ ପୂର୍ବରୁ ଆମେ ଟିକେ ଦେଖିଦେବା କି 9C4 plus 9C5 କରିବା ପୂର୍ବରୁ ଗୋଟେ ଫର୍ମୁଲା ଅଛି, NCR plus NCR minus 1 equals to n plus 1 CR। Okay, ତାହେଲେ ଇକ୍ୱାଲ୍ସ ଟୁ ଏଇଟା କଣ ହେଇଗଲା? NCR plus NCR minus 1। ଆକୁ ଟିକେ ସଜେଇ ଦିଅ ନହେଲେ 9C5 plus 9C ଗୋଟେ କମିଗଲା 4 ଇକ୍ୱାଲ୍ସ ଟୁ କେତେ ହେଇଯିବ ରେ ପିଲେ? N plus 1 CR। ତା ମାନେ 9 ପ୍ଲସ୍ 1 ହଉଛି 10, CR ମାନେ କେତେ ଆସିଲା? 5, 10 C5।
So 10C5 equals to କେତେ ଆସିଲା? 10 by 5 into 9 by 4 into 8 by 3 into କେତେ ଆସିଲା? 7 by 2 into 6 by 1. Okay, 4 ଦୁଗୁଣେ 8, 3 ତିରିକି 9, 5 ଦୁଗୁଣେ 10, 2 ତିରିକି 6, 6 ସତା 42 into 6, 6 ଦୁଗୁଣେ 12, 2 ରେଖ 1, 6 ଚଉ 24, 1 25, 252 ଆସିଛି? ହଁ, ଆସିଛି। ଓକେ, ଠିକ ଅଛି। ଯିବା ଆମେ 4 ନମ୍ବର ବିଟ୍। 4 ନମ୍ବର ବିଟ୍ କ'ଣ ଦେଇଛି କି 7C3 plus 6C4 plus 6C3। ଏଇ ଫର୍ମୁଲା ଆମେ ପକେଇଦେବା। ଏଇ ଫର୍ମୁଲା ପକେଇ ଦିଅ, କେତେ ଆସିବ? 7C3 plus 6C4 plus 6C3, NCR plus NCR minus 1, n plus 1, 6 plus 1 କେତେ ହେଲା? 7C R, R ମାନେ କେତେ ଆସିଲା? 4। ଆଉ ଥରେ NCR plus NCR minus 1 equals to କେତେ ଆସିଲା? N plus 1 C R ମାନେ 4। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା? 8 by 4 into 7 by 3 into 6 by 2 into 5 by 1। 3 ଦୁଗୁଣେ 6, 4 ଦୁଗୁଣେ 8, 2 ସତା 14, 14 ପଞ୍ଚା କେତେ ଆସିଗଲା ଆନ୍ସର? 70। ଆନ୍ସର ଆସିଛି କି? ହଁ, ଆସିଛି 70। ଦେଖିଦିଅ। ଯିବା 4 ନମ୍ବର ବିଟ୍, 5, 4 ନମ୍ବର ବିଟ୍ ସରିଲା, ଯିବା ଆମେ 5 ନମ୍ବର ବିଟ୍। 5 ନମ୍ବର ବିଟ୍ ଫର୍ମୁଲା ଗୋଟେ ଅଛି ପିଲେ, ବାଇନୋମିଆଲ ଥିଓରମରେ ପ୍ରୁଫ ହେଇଯିବ ଏ formula, nc0 plus nc1 plus nc2 dot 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 plus ncn equals to 2 to the power n। ଇଏ ହେଲା ଫର୍ମୁଲା। ତାହେଲେ କେତେ ଅଛି ନା 8c0 plus 8c1 plus 8c2 plus dot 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 plus 8c8 equals to କେତେ ହବ ଏ ଫର୍ମୁଲା ଅନୁସାରେ? 2 to the power 8। 2 to the power 8 equals to କେତେ ହବ ରେ ପିଲେ? 256। ଆସିଛି କି ଆନ୍ସର? ହଁ, ଆସିଛି ଆନ୍ସର 256। ଓକେ, ଯିବା, 1 ନମ୍ବର ସରିଲା, ଯିବା 2 ନମ୍ବର। ସେ କହିଛି 2ର 1 ନମ୍ବର ବିଟ୍ କହିଛି କି NC4 equals to NC11। ଗୋଟେ ପ୍ରପର୍ଟି ଅଛି, ପ୍ରପର୍ଟି କହୁଛି NCR equals to NCS ହେଲେ R equals to S ହବ or R plus S equals to N। ତାହେଲେ ଏଇଠି ତମେ କୁହ, NC4 equals to NC11 ଅଛି, NCR equals to NCS ହେଲେ R equals to S ହବ, 4 equals to 11 କେବେ ହେଇପାରିବ କି? 4 equals to 11 କେବେ ହବ କି? ଇମ୍ପସିବଲ ନା ନାଇଁ? ତାହେଲେ କଣ ହବ ନା n equals to R plus S। N equals to କେତେ ହବ? R plus S। ତାହେଲେ n equals to କେତେ ଆସିଲା? R plus S। ତା ମାନେ n equals to କେତେ ଆସିଲା? 15। ଓକେ, ଆନ୍ସର ଆସିଲା ନାଇଁ ଦେଖ। ହଁ, ଆନ୍ସର ଆସିଛି 15। 1 ନମ୍ବର ବିଟ୍ ସରିଲା, ଏବେ ଆମେ ଯିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ସେ କଣ କହିଛି ଆମକୁ? 2 ନମ୍ବର ବିଟ୍ କହିଛି 2nc3 is to nc3 equals to 44 is to 5। 2nc3 by nc3 equals to 44 by 5। Is to ମାନେ କହିଲେ କଣ? ବାଇ ନା, ରେସିଓ। ତାହେଲେ ଆକୁ ଇଭାଲୁଏସନ କର, 2n ର ଫ୍ୟାକ୍ଟୋରିଆଲ ବାଇ 3 ର ଫ୍ୟାକ୍ଟୋରିଆଲ ଇନଟୁ 2n minus 3 ର whole factorial divided by nc3 ମାନେ n factorial by 3 factorial into n minus 3 ର whole factorial equals to କେତେ ଆସିଲା ନା 44 ବାଇ 5। ତାହେଲେ ଏବେ କଣ ହବ ଦେଖିଦିଅ ଟିକେ। ଇମ୍ପ୍ଲାଇଜ 2n ର ଫ୍ୟାକ୍ଟୋରିଆଲ ବାଇ 3 ର ଫ୍ୟାକ୍ଟୋରିଆଲ ଇନଟୁ 2n minus 3 ର ହୋଲ ଫ୍ୟାକ୍ଟୋରିଆଲ ଇନଟୁ, ଏଇଟା ଉପରକୁ ନେଇଯାଅ, କେତେ ଆସିବ? 3 factorial into n minus 3 ର factorial by n factorial equals to କେତେ ଆସିଛି ନା 44 by 5। Okay, 3 factorial 3 factorial କଟିଗଲା ରେ ପିଲା। ଆଉ ଖାଲି କେତେ ରହିଲା ଏଠି? 2n ଫ୍ୟାକ୍ଟୋରିଆଲ। ଏଇଠି ଅଛି 2n minus 3 factorial। ବଡ଼ କିଏ? 2n ବଡ଼। ତାହେଲେ ଆକୁ ଭାଙ୍ଗ, 2n into 2n minus 1 into 2n minus 2 into 2n minus 3 ର ହୋଲ ଫ୍ୟାକ୍ଟୋରିଆଲ ଇନଟୁ ଉପରେ ଅଛି କେତେ? N minus 3 ର ହୋଲ ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ ତଳେ ଅଛି 2n minus 3 ର ହୋଲ ଫ୍ୟାକ୍ଟୋରିଆଲ। N ଫ୍ୟାକ୍ଟୋରିଆଲ ବଡ଼ ନା n minus 3 ବଡ଼? N ବଡ଼। ତାକୁ ଭାଙ୍ଗ, n into n minus 1 into n minus 2 into n minus 3 ର whole factorial equals to 44 by 5। ଏଇଟା ଆସୁଛି ନା ଦେଖିଦିଅ। Okay, 2n minus 3 factorial, 2n minus 3 factorial, n minus 3 factorial, n minus 3 factorial କଟିଗଲା। ଆଉ ଗୋଟେ କେତେ ଆସିଲା ଦେଖିଦିଅ ଟିକେ ପିଲାମାନେ। 2n into 2n minus 1 Into 2n minus 2 ରୁ 2 କମନ ବାହାର କରିଦିଅ। 2n minus 2 ରୁ 2 ଟେ କମନ ବାହାର କରିଦିଅ। ଆଉ ଏଠି କେତେ ରହିଲା? N minus 1 divided by n into n minus 1 into n minus 2 equals to କେତେ ଆସିଲା? 44 by 5। 2 ଦୁଗୁଣେ 4, 11 ଚଉକୁ 84। ଓକେ ନା? ଆଚ୍ଛା, ଏଠି n କୁ n କଟିଗଲା। ଆଚ୍ଛା, ଏଠି n minus 1 କୁ n minus 1 କଟିଗଲା। ତାହେଲେ କେତେ ଆସିଲା ଆନ୍ସର ଦେଖିଦିଅ ଟିକେ। କଣ ଆସିଲା ତାହେଲେ? ଉପରେ କେତେ ରହିଲା? 2n minus 1 by n minus 2 equals to ଏଇଟା କେତେ ରହିଲା? 11 ବାଇ 5। ମଲ୍ଟିପ୍ଲାଏ କରିଦିଅ ପିଲାମାନେ, କେତେ ଆସିଲା? 10n minus 5 equals to 11n minus 22। ସବୁ ଯାକ ଗୋଟେ ପଟେ କରିଦିଅ। 11n minus 10n equals to 22, minus 22 ଟା ଏପଟକୁ ପଳେଇ ଆସିଲା, ପ୍ଲସ୍ 5, implies n equals to କେତେ ଆସିଲା ରେ ପିଲେ? ଆଚ୍ଛା, 10n minus 5 equals to 11n minus 22। Okay ନା? ଆନ୍ସରଟା ଟିକେ ଦେଖିଲ କେତେ ଆସିଛି। 11n minus 10n ପଳେଇଲା, ମାଇନସ୍ 22ଟା ଏପଟୁ ପଳେଇ ଆସିଲେ 22 ମାଇନସ୍ 22 ମାଇନସ୍ 5। ୟେସ୍, ଏଠି ମାଇନସ୍ 5 ଥିଲା ନା? ହଁ, 22 ମାଇନସ୍ 5। ତାହେଲେ n equals to କେତେ ଆସିଲା ପିଲେ? 17। ମାଇନସ୍ 22ଟାକୁ ଏପଟକୁ ଧରି ପଳେଇ ଆସିଲି, 10n ଟାକୁ ଆରପଟୁ ନେଇଗଲି, 11n minus 10n ହେଲା, ମାଇନସ୍ 22ଟା ପ୍ଲସ୍ 22 ହେଲା, ପ୍ଲସ୍ 22 ମାଇନସ୍ 5 ହେଲେ 17 ହେଇଗଲା। ଆନ୍ସର ମ୍ୟାଚ୍ କରୁଛି ଦେଖିଲ? ହଁ, ଆନ୍ସର ମ୍ୟାଚ୍ କରୁଛି। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ ଯିବା। NPR ଦେଇଛି, NCR ଦେଇଛି। ପିଲେ, NPR ର ଭ୍ୟାଲୁ କେତେ ରେ? N factorial by r factorial into n minus r ର ହୋଲ ଫ୍ୟାକ୍ଟୋରିଆଲ। NCR ର ଫର୍ମୁଲା କଣ? N factorial r factorial n minus r ର ହୋଲ ଫ୍ୟାକ୍ଟୋରିଆଲ। ହବ ନା ନାଇଁ କହିଲ ଦେଖି? ଆଚ୍ଛା, ମୁଁ ଯଦି କହିବି ଏଟାକୁ NCR equals to NPR by r factorial, ହବ ନା ନାଇଁ? ହଁ, ହବ। କେମିତି ଆସିଲା ଦେଖ। NPR by r factorial, ତା ମାନେ n factorial by n minus r, n minus r ର ହୋଲ ଫ୍ୟାକ୍ଟୋରିଆଲ ବାଇ କେତେ ହେଲା? R factorial, କିଛି ନାହିଁ, ତଳୁ 1 ଅଛି, 1 ବାଇ କରିଦିଅ, n factorial by n minus r ର whole factorial into 1 by r factorial। ତାହେଲେ କେତେ ଆସିଲା? N factorial by r factorial into n minus r ର whole factorial, which is equals to NCR ନା ନାହିଁ? So NCR equals to କଣ ଆସିଲା? NPR by r factorial ହେଲା। ମନେ ରଖିବାର ଅଛି, NCR equals to NPR by r factorial। So ଏ ଫର୍ମୁଲାଟାକୁ ଆମେ ଏଠି ୟୁଜ କରିବା। ଓକେ, ତ କଣ ଆସିଲା? NCR equals to NPR by r factorial. Okay, so let's have the solution. NCR equals to ଆମେ ଜାଣିଛେ NPR by r factorial। NCR ର ଭ୍ୟାଲୁ କେତେ ଦେଇଛି? 70 equals to NPR ର ଭ୍ୟାଲୁ ଦେଇଛି 1680 by r factorial। Okay, ଶୂନକୁ ଶୂନ କଟିଗଲା, 7 7 7 କେତେ ହବ? 7 ଦୁଗୁଣେ 14, 2 28, 7 ଚଉକୁ 28। ତାହେଲେ r factorial equals to କେତେ ଆସିଲା? 24। ଆଚ୍ଛା, implies r factorial equals to 4 ର factorial 4 into 3 into 2 into 1। ତାହେଲେ implies r equals to କେତେ ଆସିଲା? 4। ହଁ କି ନା? ଆନ୍ସର ଆସିଛି କି 4? ହଁ, ଆନ୍ସର ଆସିଛି r equals to 4। ଏବେ ସେ କଣ ପଚାରୁଛି ମତେ? ଫାଇଣ୍ଡ n and r ବୋଲି ପଚାରୁଛି। R ପଳେଇ ଆସିଲା। ଏବେ ଆମକୁ କଣ କରିବାର ଅଛି ନା n ବାହାର କରିବାର ଅଛି। ଯେ କୌଣସି ଗୋଟେ ଇକ୍ୱେସନ NPR equals to 1680 ନହେଲେ NCR equals to 70 ପକ, ଆନ୍ସର ପଳେଇ ଆସିବ। ହଁ ନା ନାଇଁ? ଆଚ୍ଛା, କୋଉଠି ନେଇକି ପକେଇବା ଆସ ଦେଖିବା। Now NPR equals to 1680। ଆଚ୍ଛା, implies r value କେତେ ଆସିଲା? 4। ତ NP4 equals to 1680। NP4 ର ଭ୍ୟାଲୁ କଣ ହବ? N factorial by n minus 4 ର whole factorial equals to 1680। N factorial ଟାକୁ ଭାଙ୍ଗ, n, n minus 1, n minus 2, n minus 3, n minus 4 whole factorial by n minus 4 whole factorial equals to କେତେ ହେଲା? 1680। ଓକେ, ଆଚ୍ଛା ପିଲେ, n minus 4 କୁ n minus 4 କଟିଗଲା, 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5, 8 ସତା କେତେ ହେଲା? 56, 5 କେତେ ହେଲା? 30, 300 କୁ 18, 8 ଗଲା 1, 3 5 15, 1 16, 1680।
ତାହେଲେ 1680 କାହାକୁ ନେଇକରି ମଲ୍ଟିପ୍ଲାଏ କଲେ ଆସୁଛି? 8 into 7 into 6 into 5। N into n minus 1 into n minus 2 into n minus 3 equals to 8 into 7 into 6 into 5। Consecutively ଚାରିଟା ଟର୍ମର ମଲ୍ଟିପ୍ଲିକେସନ, କନସିକ୍ୟୁଟିଭଲି ଚାରିଟା ଟର୍ମର ମଲ୍ଟିପ୍ଲିକେସନ। ପ୍ରତ୍ୟେକ ଟର୍ମକୁ ଇକ୍ୱେଟ କର, n ର ଭ୍ୟାଲୁ ପଳେଇ ଆସିବ। N ର ଭ୍ୟାଲୁ ତାହେଲେ କେତେ ପଳେଇ ଆସିଲା? 8। Let's save the solution. N ର ଭ୍ୟାଲୁ ମଧ୍ୟ କେତେ ଆସିଗଲା? 8। ଓକେ, ତମେ କହିବ ସାର୍, n minus 1 କୁ ଇକ୍ୱେଟ କର। N minus 1 କୁ 7 ସହିତ ଇକ୍ୱେଟ କର, 8 ଆସିବ। N minus 2 କୁ 6 ସହିତ ଇକ୍ୱେଟ କର, 8 ଆସିବ। N minus 3 equals to 5 କର, n equals to 8 ଆସିବ। ଓକେ, 4 number, how many diagonals can an n-gon have? ଗୋଟେ n-gon ତା ମାନେ ଗୋଟେ ପଲିନୋମିଆଲ, ଗୋଟେ ପଲିଗନ ଯାହାର କି n ଟା ସାଇଡ ଅଛି। ଆଚ୍ଛା, ଗୋଟେ ଷ୍ଟ୍ରେଟ ଲାଇନ କେତେଟା ପଏଣ୍ଟକୁ ନେଇକି ତିଆରି ହେଇପାରିବ? ଗୋଟେ ଷ୍ଟ୍ରେଟ ଲାଇନ କେତେଟା ପଏଣ୍ଟକୁ ନେଇକି ତିଆରି ହେଇପାରିବ? ଦିଟା ପଏଣ୍ଟକୁ ନେଇକି ଗୋଟେ ଷ୍ଟ୍ରେଟ ଲାଇନ ହେଇପାରିବ, ହଁ କି ନା ନାଇଁ? ଆଚ୍ଛା, ମତେ କୁହ, ଗୋଟେ n-gon ରେ କେତେଟା ଭର୍ଟେକ୍ସ ଥିବ? ଟ୍ରାଇଙ୍ଗଲ ମାନେ ତିନିଟା ଭର୍ଟେକ୍ସ, ହଁ ନା ନାଇଁ? କ୍ୱାଡ୍ରିଲେଟରାଲ ମାନେ ଚାରିଟା ଭର୍ଟେକ୍ସ, ପେଣ୍ଟାଗନ ମାନେ ପାଞ୍ଚଟା ଭର୍ଟେକ୍ସ। ତ ସେଇପରି ଭାବରେ n-gon ମାନେ କେତେଟା ଭର୍ଟେକ୍ସ ଥିବ? N ଟା ଭର୍ଟେକ୍ସ ଥିବ। N ଟା ଭର୍ଟେକ୍ସ ରୁ କେତେଟା ଷ୍ଟ୍ରେଟ ଲାଇନ ହେଇପାରିବ? ଦିଟା ପଏଣ୍ଟ ନେଇକିରି ଗୋଟେ ଷ୍ଟ୍ରେଟ ଲାଇନ ଡ୍ର ହେଇପାରିବ। ତାହେଲେ n ଟା ପଏଣ୍ଟ ନେଇକିରି କେତେଟା ଷ୍ଟ୍ରେଟ ଲାଇନ ଡ୍ର ହେଇପାରିବ? nC2 ଟା ହେଇପାରିବ, ହଁ କି ନା ନାଇଁ? ଆଚ୍ଛା, therefore let's have the solution. Okay, number of straight lines can be drawn from n vertices of n n-gon equals to କେତେ ହେଲା? nC2। ହେଲେ ମତେ କୁହ, ସପୋଜ ଗୋଟେ ମୁଁ କ୍ୱାଡ୍ରିଲେଟରାଲ ନେଲି, 1 2 3 4 ABCD, ଗୋଟେ କ୍ୱାଡ୍ରିଲେଟରାଲ ନେଲି, ଯେକୌଣସି ଗୋଟେ ଚତୁର୍ଭୁଜ, ଚାରିଟା ଭର୍ଟେକ୍ସ ଅଛି। ଆଚ୍ଛା, ଆଉ ଗୋଟେ ଷ୍ଟ୍ରେଟ ଲାଇନ ଏସି ହେଇପାରିବ, ଗୋଟେ ଷ୍ଟ୍ରେଟ ଲାଇନ କଣ ହେଇପାରିବ? ବିଡି ହେଇପାରିବ। ତାହେଲେ ଚାରିଟା ଭର୍ଟେକ୍ସକୁ ନେଇକିରି ନମ୍ବର ଅଫ ଷ୍ଟ୍ରେଟ ଲାଇନ କେତେଟା ହେଇପାରିବ? ଛଅଟା। ଛଅଟା ଷ୍ଟ୍ରେଟ ଲାଇନ ଭିତରେ କଣ କେମିତି ଆସିଲା ଛଅଟା? ଏଇ ଯୋଉ ଛଅଟା ଷ୍ଟ୍ରେଟ ଲାଇନ ଆସିଛି, ଚାରିଟା ସାଇଡ ଆଉ କଣ ରହିଲା, ପ୍ଲସ ଦିଟା କଣ ଆସିଲା? ଡାଇଗୋନାଲ। ବୁଝିପାରୁଛ, ହଁ କି ନା ନାଇଁ? ଯଦି ସେ କହିବ ଯେ ଖାଲି ଡାଇଗୋନାଲ ଯଦି ପଚାରିବ, ଖାଲି ଡାଇଗୋନାଲ, ଖାଲି ଯଦି ଡାଇଗୋନାଲ ଯଦି ପଚାରିବ, ତେବେ ଆମେ 6 ମାଇନସ 4 ସାଇଡ ଆମେ କରିପାରିବା। ତା ମାନେ total number of straight line minus side equals to କେତେ ଆସିବ? ଡାଇଗୋନାଲ, ହଁ କି ନାଇଁ? ତ ସେଇପରି ଭାବରେ total number of straight line ହଉଛି କେତେ? nC2। ଆଚ୍ଛା, ଗୋଟେ ଏନଗନ ରେ ନା କହୁଛି ଏନଗନ, ଏନଗନ ମାନେ ଏନଟା ସାଇଡ ଅଛି, ତାହେଲେ କେତେଟା ଡାଇଗୋନାଲ ଆସିପାରିବ? Therefore required number of diagonal equals to କେତେ ହବ ନା nC2 ଟା ଷ୍ଟ୍ରେଟ ଲାଇନ ହବ ମାଇନସ ସାଇଡ କେତେଟା ହବ n ଟା n ଗନ ରେ, ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଗଲା? N by 2 into n minus 1 by 1 minus n। ଯଦି ଏମିତି ଭଲ ଲାଗୁଛି ଭଲ କଥା, ଜଲ୍ଦି ହେଇଯିବ। ନାଇଁ ଯଦି n factorial by 2 factorial into n minus 2 ର ହୋଲ ଫ୍ୟାକ୍ଟୋରିଆଲ ମାଇନସ n। Okay, ଆଚ୍ଛା, ତାହେଲେ କେତେ ଆସିବ ଫାଇନାଲ ଆନ୍ସର ଦେଖିଦେବା ଆମେ। Equals to n into n minus 1 into n minus 2 ର whole factorial by 2 into 1 into n minus 2 ର whole factorial minus n। N minus 2 factorial, n minus 2 factorial କଟିଗଲା, ତାହେଲେ କେତେ ରହିଲା ଦେଖିଦିଅ ଟିକେ। ଆଉ କେତେ ରହିଲା? N into n minus 1 by 2 minus n। Okay, କିଛି ନାହିଁ ତଳେ 1 ଅଛି, ତ equals to 2 LCM ବାହାର କରିଦିଅ, n into n minus 1 minus 2n। Okay, ତାହେଲେ ଆନ୍ସର କେତେ ଆସିବ ଦେଖ, ଦେଖିଦିଅ ଟିକେ। Equals to n square minus n minus 2n by 2। ତାହେଲେ କେତେ ଆସିଲା ଦେଖିଦିଅ, 1 by 2 n square minus 3n, minus n minus 2n କେତେ ହବ? Minus 3n। ତ equals to half into n into n minus 3। ଇଏ ଆସିବ ଆନ୍ସର। ଦେଖ, ଆନ୍ସର ସହିତ ମ୍ୟାଚ୍ କରିଦିଅ, half into n into n minus 3 ଆସିଛି ନା ସେଟା? 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, if a set has n number of elements, ତାହେଲେ a mod equals to କେତେ ଦେଇଦେଲା? N। Another set B has m elements. A ର n ଟା ଏଲିମେଣ୍ଟ, A ର କେତେ ଆସିଲା? N ଟା ଏଲିମେଣ୍ଟ, A ର n ଟା ଏଲିମେଣ୍ଟ, B ର m ଟା element. B mod equals to କେତେ ଆସିଲା ନା m। B mod equals to କେତେ ଆସିଲା? M।
ସେ କହିଛି, what is the number of relations from A to B? A to B ଭିତରେ କେତେଟା ରିଲେସନ ହେଇପାରିବ? ଆଚ୍ଛା, A cross B ର ହୋଲ ମଡ ଇକ୍ୱାଲ୍ସ ଟୁ କେତେ ହବ ନା m into n। A cross B ର ହୋଲ ମଡ ଇକ୍ୱାଲ୍ସ ଟୁ କେତେ ହବ? M into n। ତାହେଲେ total number of subsets from A to B equals to କେତେ ହବ ନା 2 to the power mn। ତ every subset of A cross B, every subset of A cross B is a relation from capital A to capital B. So କେତେଟା ସବସେଟ୍ ହେଇପାରିଲା? 2 to the power mn ଟା ସବସେଟ୍ ହେଇପାରିଲା। ତା ମାନେ ପ୍ରତ୍ୟେକ ସବସେଟ୍ ଗୋଟେ ଗୋଟେ ରିଲେସନ। ତାହେଲେ କେତେଟା ରିଲେସନ ହେଇପାରିବ? Total number of relation 2 to the power mn। But answer ରେ ଆମକୁ ଦେଇଛି 2 to the power mn minus 1। ତା ମାନେ ସେ ସବୁବେଳେ କହୁଛି ଯେ ନିଜକୁ ଇନକ୍ଲୁଡ କରେ ନା, ତା ମାନେ ଯୋଉଟା ବଡ ସେଟଟା ସେଇଟାକୁ ଇନକ୍ଲୁଡ କରେ ନା। ବୁଝିପାରୁଛ ନା ନାଇଁ? ତାହେଲେ ଯଦି ଆମେ ସେଇଟାକୁ ଇନକ୍ଲୁଡ ନ କରିବା, ସେଇଥିରୁ ଗୋଟେ -1 କରିଦେବା। କୋଉଟା? ଯୋଉଟା ବଡ ସେଟଟା, ଯୋଉଟା ଏ କ୍ରସ୍ ବି ଟୋଟାଲଟା ଆସିଯିବ, ହଁ କି ନା ନାଇଁ? ଅଦରୱାଇଜ ତମକୁ ସେ ଯଦି ନନ୍ ଏମ୍ପଟି ରିଲେସନ ପଚାରିଥିବ, ନନ୍ ଏମ୍ପଟି ରିଲେସନ ଯଦି ପଚାରିଥିବ, ପ୍ରତ୍ୟେକ ସବସେଟରେ ଗୋଟେ ଫାଇ ଆସିଯାଉଛି ନା ନାଇଁ? ଫାଇଟା ହଉଛି କି କଣ ରିଲେସନଟା? ଏମ୍ପଟି ରିଲେସନଟା। ଯଦି ନନ୍ ଏମ୍ପଟି ବି ପଚାରିଥିବ, ତେବେ ଆନ୍ସର ହବ କେତେ? 2 to the power mn minus 1। Okay ନା? 2 to the power mn ଟା ଟୋଟାଲ ରିଲେସନ ହେଇପାରିବ। ଆଉ କଣ ହେଇପାରିବ ନା, ଯଦି ନନ୍ ଏମ୍ପଟି ରିଲେସନ ପଚାରିଥିବ, 2 to the power mn minus 1, କାରଣ ପ୍ରତ୍ୟେକ ରିଲେସନରେ ଫାଇଟା ଆସୁଛି, phi is the subset of every set। ଆଉ ଗୋଟେ ହଉଛି ଯେତେବେଳେ ଏ କ୍ରସ୍ ବି ବାହାର କଲେ, ଏ କ୍ରସ୍ ବି ବାହାର କଲେ ଟୋଟାଲି ସେଟଟା ପଳେଇଥିବ, ସେଇ ସେଟଟାକୁ ଯଦି ଆମେ ବି କାଉଣ୍ଟ କରିବାନି, ତେବେ 2 to the power mn minus 1। Okay, ଆଚ୍ଛା, next question, 6 number. From 5 consonants and 4 vowels. Consonant କେତେଟା ଅଛି? ପାଞ୍ଚଟା। Vowel କେତେଟା ଅଛି? ଚାରିଟା। Consonant ପାଞ୍ଚଟା, vowel କେତେଟା ଅଛି? ଚାରିଟା। How many words can be formed consisting of 3 consonants? ତା ମାନେ କେତେଟା ଆମେ ନେବା? ପାଞ୍ଚଟାରୁ ତିନିଟା ନେବା। ଭୱଲ କେତେଟା ଅଛି? ଚାରିଟା ଅଛି। ସେଥିରୁ କେତେଟା ଭୱଲ ନେବା? 2 ଭୱଲ ନେବା। ତା ମାନେ ଚାରିଟାରୁ କେତେଟା ନେବା? ଦିଟା ନେବା, 4C2। ଏଠି କେତେ ନେଲା? 5C3। ତ ୱାର୍ଡ ଫର୍ମେସନ ହବ, ତା ମାନେ କେତେ ଲେଟର କିଆ ୱାର୍ଡ ଫର୍ମେସନ ହବ? ଇଏ 3 ପ୍ଲସ 2 କେତେ ହେଲା? 5 ଲେଟର କିଆ ୱାର୍ଡ ଫର୍ମେସନ ହବ। ତାହେଲେ କେତେଟା ୱାର୍ଡ ଫର୍ମେସନ ହେଇପାରିବ ନା 5C3 into 4C2 into ଇଏ ପାଞ୍ଚଟା ଲେଟର ପରସ୍ପର ଭିତରେ ଫାର୍ଷ୍ଟରେ କନସୋନାଣ୍ଟ ତାପରେ ଭୱଲ ଆସିପାରିବ, ଫାର୍ଷ୍ଟରେ ଭୱଲ ତାପରେ କନସୋନାଣ୍ଟ ଆସିପାରିବ, କନସୋନାଣ୍ଟ କନସୋନାଣ୍ଟ ଆସିପାରିବ, ଭୱଲ ଭୱଲ ଆସିପାରିବ। ତାହେଲେ ପାଞ୍ଚ ଜଣ ପରସ୍ପର ଭିତରେ ପୁଣି ଆଉଥରେ ସଜେଇ ପାରିବେ କେତେ ପ୍ରକାର ୱେରେ? 5 ଫ୍ୟାକ୍ଟୋରିଆଲ ୱେରେ, ହଁ କି ନାଇଁ? ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା ନା 5 by 3 into 4 by 2 into 3 by 1। Okay ନା? 5 by 3 into 4 by 2 into 3 by 1। 4C2 ଟା 4 by 2 into 3 by 1 into 5 factorial ହଉଛି ତ 120 ହେଲା ନା? ଆଚ୍ଛା ପିଲା, ଦେଖିଦିଅ, 3 କି 3 କଟିଗଲା। ଏ ଦେଖିଲ, 2 ଦୁଗୁଣେ 4, 5 ଦୁଗୁଣେ 10, 10 ଚଉକୁ 40। ଆଚ୍ଛା, ଇଏ ବି 2 2 କଟିଗଲା, 5 20 ତିରିକି 60 ଇଣ୍ଟୁ 120, 12 ଚଉକୁ 72, ଦିଟା ଶୂନ, 7200। 7200 ଆସିଛି? ହଁ, ଆସିଛି। ଦେଖିଦିଅ। In how many ways can a committee of 4 gentlemen and 3 ladies? Ladies କେତେ ଜଣ ଅଛନ୍ତି? 3 ଜଣ। 4 ଜଣ କଣ ଅଛନ୍ତି? Gentlemen. 4 gentlemen and 3 ladies can be formed out of 7 gentlemen. ତାହେଲେ ଟୋଟାଲ ଜେଣ୍ଟଲମ୍ୟାନ କେତେ ଜଣ ଅଛନ୍ତି? 7 ଜଣ। 7 ଜଣରୁ କେତେ ଜଣଙ୍କୁ ସିଲେକ୍ସନ କରିବା? 4 ଜଣଙ୍କୁ। ଇଣ୍ଟୁ ଲେଡିଜ କେତେ ଜଣ ଅଛନ୍ତି? 3 out of 7 gentlemen and ladies, total ladies କେତେ ଅଛନ୍ତି? 6 ଜଣ। ତ 6 ଜଣରୁ କେତେ ଜଣଙ୍କୁ ସିଲେକ୍ସନ କରିବା? 3 ଜଣଙ୍କୁ ସିଲେକ୍ସନ କରିବା। 6ଟା ଲେଡିଜ ରୁ 3ଟା ଲେଡିଜ, 7ଟା ଜେଣ୍ଟଲମ୍ୟାନ, 7ଟା ଜେଣ୍ଟଲମ୍ୟାନ ରୁ 4ଟା ଜେଣ୍ଟଲମ୍ୟାନ। ତ ଇକ୍ୱାଲ୍ସ ଟୁ କେତେ ଆସିଲା କହିଦିଅ ନା 7 by 4 into 6 by 3 into 5 by 2 into 4 by 1 into 6 by 3 into 5 by 2 into 4 by 1। 3 ଦୁଗୁଣେ 6, 3 ଦୁଗୁଣେ 6, 4 କି 4 କଟିଲା, 7 ପଞ୍ଚା 35 ଇଣ୍ଟୁ 20, 35 ଦୁଗୁଣେ 70, 0, 700। ଆନ୍ସର ଆସିଛି? ଆସିଛି। Okay, probably the last question of this video. ପିଲାମାନେ, A bag contains four black and five white balls. ଚାରିଟା ବ୍ଲାକ୍ ବଲ୍ ଅଛି, ପାଞ୍ଚଟା ହ୍ୱାଇଟ୍ ବଲ୍ ଅଛି। ଦେଖିଦିଅ, ବ୍ଲାକ୍ ବଲ୍ କେତେଟା ଅଛି, ହ୍ୱାଇଟ୍ ବଲ୍ କେତେଟା ଅଛି? ବ୍ଲାକ୍ ବଲ୍ କେତେଟା ଅଛି? ଚାରିଟା। ହ୍ୱାଇଟ୍ ବଲ୍ ଅଛି ପାଞ୍ଚଟା। ତାମାନେ ଟୋଟାଲ ବଲ୍ ଇକ୍ୱାଲ୍ସ ଟୁ କେତେ ଅଛି ନା ନଅଟା ଅଛି। ଟୋଟାଲ ବଲ୍ ଇକ୍ୱାଲ୍ସ ଟୁ କେତେଟା ଅଛି? ନଅଟା ଅଛି। ଥାଉ। ଓକେ, ସୋ ନାଇନଟା ବଲ୍ ରୁ ଆମକୁ କଣ କରିବାର ଅଛି? In how many ways can this be done, out of which six balls are drawn? ଛଅଟା ବଲ୍ କୁ ଆମକୁ ସିଲେକ୍ସନ କରିବାର ଅଛି। ଯଦି ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ ରେ କରିବା, ଫାର୍ଷ୍ଟ ପାର୍ଟ ରେ କଣ୍ଡିସନ କଣ ଆସୁଛି ନା six balls can be chosen from nine balls. ଛଅଟା ବଲ୍ ଆମେ ଚୁଜ୍ କରିବା। କେତେଟା ବଲ୍ ରୁ ଆମେ ଚୁଜ୍ କରିବାରେ ପିଲେ ନା ନାଇନ୍ ବଲ୍ ରୁ। ନାଇନ୍ ବଲ୍ସ ଇକ୍ୱାଲ୍ସ ଟୁ କେତେ ପ୍ରକାର ହୁଏ? 9C6। 9C6 ଯା 9C3 ତା, NCR equals to NCR minus 1, okay ନା ନାଇଁ? ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା? 9 ବାଇ 3 ଇଣ୍ଟୁ 8 ବାଇ 2 ଇଣ୍ଟୁ 7 ବାଇ 1। 3 ତିରିକି 9, 2 ଚଉକ 8, 3 ଚଉକ 12, ସତା କେତେ ହେଲା? 84। ଓକେ, ଆନ୍ସର ଆସିନା ନା ଦେଖିଦିଅ। ଫାଷ୍ଟ ଆନ୍ସର ହଁ ଆସିଛି, ଦେଖିଦିଅ, 84 ଆସିଯାଇଛି, ଆସିଗଲା। ତାପରେ ସେ କଣ ପଚାରିଛି? Find also the number of ways such that at least, ଆକୁ ଟିକେ ଦେଖ, at least three black balls can be drawn. Minimum ତିନିଟା ବ୍ଲାକ୍ ବଲ୍ ଆସିଥିବା ଦରକାର। ତ ଏଇଠି କେସ୍ 1 ଆସିଗଲା, କେସ୍ 1, କେସ୍ 2 ଆସିଗଲା। କେସ୍ 1 କଣ ନା ମିନିମମ୍ ତିନିଟା ବ୍ଲାକ୍ ଥିବା ଦରକାର, କିନ୍ତୁ ଛଅଟା ସିଲେକ୍ସନ ହେଇଥିବା ଦରକାର। ତାମାନେ ତିନିଟା ବ୍ଲାକ୍ ରଖିକିରି ତିନିଟା ହ୍ୱାଇଟ୍ ନେଇପାରିବି କେସ୍ 1 ରେ। ଛଅଟା ଟୋଟାଲ ହେବା ଦରକାର, ମିନିମମ୍ ତିନିଟା ହେବା ଦରକାର। ତାମାନେ ମିନିମମ୍ ତିନିଟା ଥାଇକିରି ତିନିଟା ହ୍ୱାଇଟ୍ ହେଇପାରିବ। ଆଚ୍ଛା, ମିନିମମ୍ ତିନି ମାନେ ତିନିରୁ ଅଧିକ ମଧ୍ୟ ହେଇପାରିବ। ତାମାନେ ଚାରିଟା ବ୍ଲାକ୍ ରଖିକିରି ହ୍ୱାଇଟ୍ ବଲ୍ କେତେଟା ହେଇପାରିବ? ଦିଟା ହେଇପାରିବ। ଟୋଟାଲ ତ ଛଅଟା ସିଲେକ୍ସନ କରିବାର ଅଛି ନା। ମୁଁ ଚାରିଟା ଯଦି ଏଇଟା ନେଲି ବ୍ଲାକ୍ ର, ଦିଟା ହ୍ୱାଇଟ୍ ହବ। ପାଞ୍ଚଟା ବ୍ଲାକ୍ ରଖିକିରି ହ୍ୱାଇଟ୍ ବଲ୍ କେତେଟା? ଚାରିଟା ତ ବ୍ଲାକ୍ ବଲ୍ ଅଛି, ପାଞ୍ଚଟା କୁଆଡେ ଯିବ? ହଁ କି ନାଇଁ? ଆଚ୍ଛା, ଗୋଟେ ବ୍ଲାକ୍ ବଲ୍ ନେଇପାରେ କି ନାଇଁ? ସେଟା କହୁଛି ମିନିମମ୍ ତିନିଟା ରହିବା ଦରକାର ବୋଲି। ତାହେଲେ କେସ୍ 1 ଓ କେସ୍ 2 କୁ କନସିଡର କରିକି ଆମେ କରିଦେବା, ହଁ କି ନା? ଆଚ୍ଛା, ଦେଖିବା। ସୋ ଷ୍ଟେପ୍ 2 କହିଛି, ନେକ୍ସଟ ପାର୍ଟ ସେ କହିଛି ଯେ find also the number of ways such that at least three black balls can be drawn. At least three black balls can be drawn in କେତେ ପ୍ରକାର ୱେରେ ନା ତିନିଟା ବ୍ଲାକ୍ କେତେଟାରୁ? ଚାରିଟାରୁ ତିନିଟା ବ୍ଲାକ୍ ନେଇପାରିବି ଆଣ୍ଡ ପାଞ୍ଚଟାରୁ ତିନିଟା କଣ ହ୍ୱାଇଟ୍ ନେଇପାରିବି। ଏଇଟା ଗୋଟେ ହେଇପାରିବ। ପ୍ଲସ୍ ଆଉ କଣ ହେଇପାରିବ କି? ହଁ, ହେଇପାରିବ। କଣ ହେଇପାରିବ ନା ଚାରିଟାରୁ ଚାରିଟା କଣ ନେଇପାରିବି ମୁଁ? ହ୍ୱାଇଟ୍ ନେଇପାରିବି, ବ୍ଲାକ୍ ନେଇପାରିବି। ଏଣ୍ଡ ପାଞ୍ଚଟାରୁ କେତେଟା ବ୍ଲାକ୍ ହ୍ୱାଇଟ୍ ନେଇପାରିବି? ଦିଟା। ଆକୁ ଇଭାଲୁଏସନ କର। 4C3 ଯାହା 4C1 ତାହା, 4C1 into 5C3 ଯାହା 5C2 ତାହା। କାହିଁକି? NCR equals to NCN minus R। ଏଟାକୁ ମନେ ରଖିଥିବ, ମାନେ ଜଲ୍ଦି ଇଭାଲୁଏସନ ହେଇଯିବ। 4C4 ହଉଛି 1, NCN equals to ସବୁବେଳେ 1 into 5C2, okay, equals to 4C1 equals to 4 into ଏଟା କେତେ ଆସିଲା? 5 by 2 into 4 by 1 plus 5C2 ମାନେ 5 by 2 into 4 by 1, okay. 2 ଦୁଗୁଣେ 4, 2 ଦୁଗୁଣେ 4, ଇଏ 4 ପଞ୍ଚା 20, ଦୁଗୁଣେ 40 ପ୍ଲସ୍ 10 ଇକ୍ୱାଲ୍ସ ଟୁ କେତେ ଆସିଲା ଆନ୍ସର? 50। ଦେଖିଦିଅ ପିଲେ, 4 ପଞ୍ଚା 20 ଦୁଗୁଣେ 40 ପ୍ଲସ୍ 10 50। ଆନ୍ସର ଆସିଛି କି 50? ଦେଖିଦିଅ, ଆନ୍ସର ଆସିଛି କି 50? ହଁ, ଆନ୍ସର ଆସିଛି 50। ଓକେ, ସୋ ଏହିପରି ଭାବରେ ପିଲାମାନେ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲେ। କୋଉ ପର୍ଯ୍ୟନ୍ତ? ଆମେ 8 ନମ୍ବର ପର୍ଯ୍ୟନ୍ତ କମ୍ବିନେସନର CHSE exercise ଆମେ କମ୍ପ୍ଲିଟ୍ କରିଦେଲେ +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ବୋଲି। Okay, so thank you for watching Rajesh Math, your math learning partner. ପୁଣି ଥରେ ଦେଖା ହବ ପୁଣି ଥରେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ bye bye, take care, have a good day.